କରୋନା ମହାମାରୀ ଦ୍ୱିତୀୟ ଲହରୀରେ ସମସ୍ତ ମାନବ ସମାଜ ଭୟଭୀତ। ପ୍ରଥମ ଲହରୀରେ ବୟସ୍କମାନଙ୍କ ଜୀବନ ନଷ୍ଟ ହୋଇଥିଲା, କିନ୍ତୁ ଦ୍ୱିତୀୟ ଲହରୀରେ ତାର କରାଳ ପ୍ରକୋପର ଦିଗ ପରିବର୍ତ୍ତନ କରିଛି। ଏହାର ଆହୁରି ଭୟଙ୍କର ହୋଇପଡ଼ିଛି। ଏଥିରେ ଯୁବଗୋଷ୍ଠୀ ସଂକ୍ରମିତ ହୋଇ ଖୁବ୍ କମ୍ ଦିନରେ ମୃତ୍ୟୁବରଣ କରୁଛନ୍ତି। ଏହାକୁ ନେଇ ଓଡ଼ିଶା ସରକାର ଚିନ୍ତିତ। ସାଧାରଣ ଜନତା ସମେତ ଯୁବଗୋଷ୍ଠୀ ଜୀବନ କିଭଳି ରକ୍ଷା ପାଇବେ ଏବଂ ଲୋକେ ଅଧିକ ସଂକ୍ରମିତ ହେବେ ନାହିଁ, ସେଥିପାଇଁ ସରକାର ନୂଆ ଉପାୟ ଅବଲମ୍ବନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡର କରୋନା ତାର କାୟା ଆଗକୁ ଆଗକୁ ବିସ୍ତାର କରିଚାଲିଛି। ବ୍ଲକ ପ୍ରଶାସନ, ତହସିଲଦାର ପ୍ରମୁଖ କରୋନା ସଚେତନ ପାଇଁ ବହୁବିଧି କାମ କରି ଆସୁଛନ୍ତି। ଏହି କରୋନା ମହାମାରୀ ସମୟରେ ବହଳଦା ତହସିଲକୁ ଯାତାୟାତ ଗମନାଗମନ ସୁବିଧା ନଥିବା ଦୁରବସ୍ଥାରୁ ହଇରାଣ ହରକତ ନ ହେବା, ଛାତ୍ରଛାତ୍ରୀ ଜନସାଧାରଣ ନ ଆସନ୍ତୁ, ତହସିଲ ଅଫିସରେ ଭିଡ଼ ନ ଜମାନ୍ତୁ, କାହାରି ସଂସ୍ପର୍ଶରେ ନ ଆସନ୍ତୁ। ତହସିଲ ଅଫିସ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିଛି, ହେଲେ ସମସ୍ତଙ୍କ ପାଇଁ ପ୍ରବେଶ ପଥ ବନ୍ଦ। ତେଣୁ ଜନସାଧାରଣଙ୍କୁ ଅସୁବିଧାରେ ନ ପକାଇବା ପାଇଁ ସରକାର ରାଜସ୍ୱ ରଥ ଶୁଭାରମ୍ଭ କରିଛନ୍ତି। ଏହି ରାଜସ୍ୱ ରଥ ଘରକୁ ଘର ଯାଇ ଜାତିଗତ ପ୍ରମାଣପତ୍ର, ଲିଗାଲ ସାର୍ଟିଫିକେଟ୍, ଆୟଖଣ୍ଡ ସାର୍ଟିଫିକେଟ୍, ପଟ୍ଟା ସମେତ ଅନ୍ୟାନ୍ୟ କାଗଜପତ୍ର ତହସିଲ କର୍ମଚାରୀ ଘରକୁ ଘର ଯାଇ ବାଣ୍ଟିବା ଏହାର ଉଦ୍ଦେଶ୍ୟ। ଏହାକୁ ବହଳଦା ବ୍ଲକରେ ରାଜସ୍ୱ ରଥର ସବୁଜ ପତାକା ହଲାଇ ଶୁଭାରମ୍ଭ କରିଥିଲେ ମୁଖ୍ୟ ଅତିଥି ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ତହସିଲଦାର ପରମାନନ୍ଦ ଖଣ୍ଡେଇ, ଅତିରିକ୍ତ ତହସିଲଦାର ମାଧବ ଚନ୍ଦ୍ର ବିରୁଆ, ଗୋବିନ୍ଦ ମାଝୀ, ଦୁଳାଲ ସେନଦାସ, ସୁନାରାମ ମାଝୀ, ଭୁବନେଶ୍ୱର ବେହେରା, ଅଜୟ ପାତ୍ର, ପ୍ରମୋଦ ବେହେରା, ସାବିତ୍ରୀ ହାସଦା, ଲାଖିଆ କିସ୍କୁ ପ୍ରମୁଖ ଉପସ୍ଥିତ ଥିଲେ। ତହସିଲଦାର ପରମାନନ୍ଦ ରାଜସ୍ୱ ରଥ ଉଦ୍ଦେଶ୍ୟ କହିଥିଲେ। ପରେ ରାଜସ୍ୱ ରଥ ବହଳଦା ଅଞ୍ଚଳର ବିଭିନ୍ନ ଗାଁକୁ ଗାଁ ବୁଲି ତହସିଲ କାଗଜପତ୍ର ବଣ୍ଟନ କରିଥିଲେ। ତହସିଲଦାରଙ୍କ ଏତାଦୃଶ କାର୍ଯ୍ୟକୁ ବହଳଦା ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।